ମୁଖ୍ୟମନ୍ତ୍ରୀ ହୋଇକି ବି ଜୟନାରାୟଣଙ୍କୁ କାହିଁକି ଡରୁଛନ୍ତି ମୋହନ? କୋଉ ଡରରେ ହାତ ବାନ୍ଧି ବସିଛନ୍ତି ମୋହନ ମାଝୀ? ଜୟନାରାୟଣ କହିଲେ, ମୁଁ ଚାହିଁଲେ 2 ମିନିଟରେ ବଦଳିବ ମୁଖ୍ୟମନ୍ତ୍ରୀ ଚୌକି। ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ମୋହନ, କିନ୍ତୁ ଅଧିକ ପାୱାରରେ ଅଛନ୍ତି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁଛନ୍ତି ନା ଭୟ କରୁଛନ୍ତି? ଓଲଟା ଦଳୀୟ ନେତାଙ୍କୁ ଗଣମାଧ୍ୟମ ଆଗରେ ସମାଲୋଚନା କରୁଥିବାର ଦେଖିବାକୁ ମିଳିଛି। ତଥାପି କିଛି କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆମେ କହୁଛୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା ଯେ ବିଜେପି ସରକାରକୁ ଆସିଛି, ସେବେଠାରୁ ସମ୍ବଲପୁର ବିଧାୟକ ହୋଇଥିବା ଜୟନାରାୟଣ ବି ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳୁଛି। ପ୍ରଥମ ଥର ବିଜେପି ସରକାରରେ ମନ୍ତ୍ରୀ ପଦ ପାଇ ଆଶାବାଦୀ ଥିବା ଜୟନାରାୟଣଙ୍କୁ ବାରମ୍ବାର ନିରାଶ ହେବାକୁ ପଡୁଥିବାରୁ କେତେବେଳେ ନିଜ ଦଳ ବିରୁଦ୍ଧରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଛନ୍ତି ତ କେତେବେଳେ ରାଜ୍ୟ ସଙ୍ଗୀତକୁ ଅପମାନ ଦେଇ ବିଜେପିର ମୁଣ୍ଡକୁ ତଳକୁ କରୁଛନ୍ତି। ଏପରିକି ବିଧାନସଭାରେ ମଧ୍ୟ ଅନ୍ୟ ବିଧାୟକଙ୍କ ହାତ ଉଠାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଜୟଙ୍କ ବିରୋଧରେ କୌଣସି ଆକ୍ସନ ନେଉନାହାନ୍ତି ମୋହନ। ଓଲଟା ଜୟଙ୍କ ଉପରେ ଥିବା ରାଗ ବିରୋଧୀଙ୍କ ଉପରେ ସାରି ଦେଉଥିବା ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ଜୟଙ୍କୁ ମୋହନ ଡରୁଥିବା ଅନେକ ମହଲରେ ମତ ପ୍ରକାଶ ପାଇଛି। ତେବେ ବିଧାନସଭାର ବିରୋଧୀ ସରକାରକୁ ପ୍ରଶ୍ନ କରିବା ସହ ଭିନ୍ନ ଭିନ୍ନ ଉପାୟରେ ତାଙ୍କୁ ସଚେତନ କରୁଥିବା ବେଳେ ଏହାକୁ ସହି ନପାରି କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ଗୃହରୁ ବାହାର କରିଦେଲେ। କିନ୍ତୁ ବିଧାନସଭାରେ ବିଧାୟକଙ୍କୁ ମାଡ଼ ମାରି ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବାରୁ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଏଥିରୁ ମୋହନଙ୍କ ଅପାରଗତା ସ୍ପଷ୍ଟ ବାରି ହୋଇପଡ଼ୁଛି, ଯେଉଁ କାରଣରୁ ମୋହନ ମାଝୀ ମଧ୍ୟ ବିଧାନସଭା ଆସିବା ବନ୍ଦ କରିଦେଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଦଳର ହାଇକମାଣ୍ଡ ମଧ୍ୟ ରାଜ୍ୟ ବିଜେପିର ଏଭଳି ନୀତି ଦେଖି ବାରମ୍ବାର ଓଡ଼ିଶା ଗସ୍ତ ବାତିଲ କରିଥିବା ଆଲୋଚନା ହେଉଛି। ତେବେ ଦେଖାଯାଉ ଆଗକୁ ବିଜେପିର ଅବସ୍ଥା କ'ଣ ହେଉଛି ଏବଂ 5 ବର୍ଷରେ ଓଡ଼ିଶାର ଚିତ୍ର କିପରି ରହିଛି, ତା ଉପରେ ଏବେ ସମସ୍ତଙ୍କ ନଜର।